କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବେହେରା ଲକ୍ଷୀରାମ ଅଗ୍ରୱାଲ କଲେଜର 19ତମ ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି, ଯାହାକି କଲେଜର ଅଧ୍ୟକ୍ଷ ନିର୍ମଳ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଧର୍ମଗଡ଼ ବିଧାୟକ ମୌଷଧି ବାଗ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେବା ସହ ମହାବିଦ୍ୟାଳୟର ଉନ୍ନତି ପାଇଁ 5 ଲକ୍ଷ ଟଙ୍କାର ଅନୁଦାନ ଘୋଷଣା କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା ଓ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଇଥିଲା। ପରେ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବେ ଅମର ପ୍ରକାଶ ଅଗ୍ରୱାଲ, ରଞ୍ଜନ ପଣ୍ଡା, ତୁଳସୀରାମ ବାରିକ, ତ୍ରିଲୋଚନ ନାୟକ ଓ ସଞ୍ଜୀବାପ୍ପା ମଞ୍ଚାସୀନ ଥିବାବେଳେ ଧର୍ମଗଡ଼ ପଞ୍ଚାୟତ ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ସତ୍ୟ ପଟ୍ଟନାୟକ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ତେବେ କଲେଜର ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନେ ଏହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ବେଷ୍ଟ ଭଲେଣ୍ଟିୟର ଯେନ୍ଟା ମୁଇଁ କେବେ ଭାବି ନେଇଥି। 2 ବର୍ଷ କଲେଜ ଆସିଥିଲି, ମୁଁ କେବେ ଭାବି ନେଇଥିଲି। ମୋ ସାଙ୍ଗମାନେ ବି ଆସିଥିଲେ କି ସେମାନେ ଡେଲି କ୍ଲାସ୍ ଆସୁଥିଲେ, ବେଶୀ ଡାନ୍ସ କରିଥିଲେ। ମୁଁ ସେମାନଙ୍କୁ ମିଳିବା ବୋଲିକିନା ଭାବିଥିଲି।
ତାର ବାଦ ଆର୍ କେନ୍ କେନ୍ କାର୍ଯ୍ୟକ୍ରମ ପାର୍ଟିସିପେଟ୍ କରିଥିଲେ?
ଜାଭଲିନ୍ ଥ୍ରୋ ନେଇଥିଲି, ଡିସ୍କସ୍ ଥ୍ରୋ, ସଟ୍ ପୁଟ୍ରେ ଥାର୍ଡ଼ ହେଲି, ତ ଟିକେ ଖୁସି ଲାଗିଲା କି ଯାହା ହଉ ପ୍ରାଇଜ୍ ଥାର୍ଡ଼ ହେଲା ଚଲବା।
କଲେଜରେ କିଛି ସମସ୍ୟା ଅଛି କି?
ହଁ, କଲେଜରେ ୟୁରିନାଲ ପ୍ରୋବ୍ଲେମ୍ ଅଛି।
ବିଧାୟକ ମହାଶୟ ଆସିଥିଲେ, କାଣା କିଛି ପ୍ରତିଶ୍ରୁତି ଦେଇଛନ୍? ହୁଁ?
କିଛି କର୍ମ ବୋଲିକିନା ତ କହିଥିଲେ, କରିବେ ଆଉ।
ଆମେ ଆଜି 19ତମ ବାର୍ଷିକ ଉତ୍ସବ ପାଳନ କଲୁ। ଏହାର ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କ ଭିତରେ ଯେଉଁ ପ୍ରତିଭା ଅଛି, ସେଇ ପ୍ରତିଭାକୁ ସମ୍ମାନ ଦେବା ଏବଂ ସେମାନଙ୍କୁ ଆଗକୁ ନେବାର ଗୋଟେ ପ୍ରୟାସ କରିବାର ଏଇଟା କ୍ଷୁଦ୍ର ପ୍ରୟାସ ମାତ୍ର। ଏହି ଉଦ୍ଦେଶ୍ୟରେ ଆମେ ବାର୍ଷିକ ଉତ୍ସବ ପାଳନ କରିସାରିଛେ।
କଲେଜରେ କିଛି ସମସ୍ୟା ଅଛି କି?
ଦେଖନ୍ତୁ, ମହାବିଦ୍ୟାଳୟର ଅନେକ ପ୍ରକାର ଅଭାବ ଅସୁବିଧା ଅଛି, ଯାହାକି ଆମେ ଧର୍ମଗଡ଼ ବିଧାୟକ ମହୋଦୟଙ୍କର ଦୃଷ୍ଟି ଆକର୍ଷଣ କରିଥିଲୁ। ପ୍ରଥମତଃ ଏଇଟା ହେଉଛି ଗୋଟାଏ ଆଦିବାସୀ ହରିଜନ ଅଧ୍ୟୁଷିତ ଅଞ୍ଚଳ ଏବଂ ଦଣ୍ଡପାଟର ଏକମାତ୍ର ଉଚ୍ଚ ଶିକ୍ଷାନୁଷ୍ଠାନ ହେଉଛି ଏହି ମହାବିଦ୍ୟାଳୟ ଏବଂ ଏଠି ଅଧ୍ୟୟନ କରୁଛନ୍ତି ଅନେକ ଦୂରର ଛାତ୍ରଛାତ୍ରୀମାନେ। ତେଣୁ ସେମାନଙ୍କର ରହିବା ପାଇଁ ଭାରି ଅସୁବିଧା ହେଉଛି। ଏଣୁ ଆମେ ବିଧାୟକ ମହୋଦୟଙ୍କୁ ଅନୁରୋଧ କରିଥିଲୁ ଗୋଟେ ଛାତ୍ରାବାସ ପାଇଁ ଏବଂ ସେ ବି ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଗାମୀ ଦିନରେ ଗୋଟାଏ ଛାତ୍ରାବାସର ବ୍ୟବସ୍ଥା କରିବେ। ଦ୍ୱିତୀୟ ଅସୁବିଧା ହେଲା ଯେ ଏହି ଅଞ୍ଚଳର ଛାତ୍ରୀମାନେ ଅନେକ ଅଂଶରେ ଉପସ୍ଥିତ ହେଉଛନ୍ତି, ସେମାନଙ୍କର ପାଇଁ କୌଣସି ପ୍ରକାର ଶୌଚାଳୟର ବ୍ୟବସ୍ଥା ନାହିଁ। ଛାତ୍ରମାନଙ୍କର ମଧ୍ୟ ଶୌଚାଳୟର ବ୍ୟବସ୍ଥା ନାହିଁ। ଅନେକ ପିଲା ଦୂରଦୂରାନ୍ତରୁ ଆସୁଥିବାରୁ ସେମାନେ ସାଇକେଲ ଯୋଗେ ଆସୁଛନ୍ତି ଏବଂ ସାଇକେଲ ଷ୍ଟାଣ୍ଡଟିଏ ନିହାତି ଜରୁରୀ ଅଛି। ଏ ସମସ୍ତ ଅସୁବିଧାକୁ ଆମେ ବର୍ତ୍ତମାନ ଧର୍ମଗଡ଼ର ବିଧାୟକ ମହୋଦୟଙ୍କ ନିକଟରେ ଉପସ୍ଥାପନ କରିଛୁ ଏବଂ ସେ ମଧ୍ୟ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି, ଏଇ କେତେ ଦିନ ଭିତରେ ବା ଆଗାମୀ ତାଙ୍କର ରହିଥିବା ସମୟ ଭିତରେ ସେ ନିଶ୍ଚିତ ଭାବରେ ପୂରଣ କରିବେ ବୋଲି। ଏବଂ ଆନନ୍ଦର କଥା ଯେ ଆଜି ବିଧାୟକ ମହୋଦୟ ତାଙ୍କ ତରଫରୁ ନିଜସ୍ୱ ଭାବରେ ମହାବିଦ୍ୟାଳୟକୁ 5 ଲକ୍ଷ ପାଣ୍ଠି ଦେବାର ମୁକ୍ତ କଣ୍ଠରେ ଘୋଷଣା କରିଥିଲେ। ତେଣୁ ତାଙ୍କୁ ଅଧ୍ୟକ୍ଷ ଭାବରେ ଏହି ମହାବିଦ୍ୟାଳୟ ତରଫରୁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛି।
କଳାହାଣ୍ଡି ଜିଲ୍ଲାରୁ ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।